ଛାଡ଼ ସେ କଥା। ଶୁଣ, ଜେମିନ ଜୁଏଲର୍ସର ମାଲିକ ସବୁଦିନ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଯାଏ। ତା ପାଖରେ ନିଶ୍ଚୟ 10 ଲକ୍ଷ ବାହାରିବ। ହଁ, ଆଜି ରାତିରେ ତାକୁ ଟାର୍ଗେଟ କରିବା। ଠିକ ରାତି 9ଟାରେ ଟାଇଗର ଗ୍ୟାଙ୍ଗ ଯାଇ ତା ପାଖରେ ପହଞ୍ଚିବ। ଓକେ। ତା ଜଗନଟାରେ ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି? ଫୋନଟା ବି ଲାଗୁନି। କାଲିଠାରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି, ଖୋଜ ଖବର କିଛି ବି ନାହିଁ। ପୋଲିସ ହାବୁଡ଼ରେ ପଡ଼ିଯାଇନି ତ?
ନାଇଁ ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
ଆରେ, କୋଉ ଝିଅ ବା ସେ? ତାର ଏତେ ସାହସ ଜଗନକୁ ଅଟକେଇ ଦବ?
ଆରେ ନାଇଁ ସିକନ୍ଦର, ସେ ଝିଅଟା ଏମିତି କି ମନ୍ତ୍ର ପଡ଼ିଲା କେଜାଣି, ଆମ ଜଗନ ଆଉ ଜଗନ ହେଇକି ନାହିଁ।
ମାନେ?
ଦସ୍ୟୁ ରତ୍ନାକରରୁ ପୁରା ବାଲ୍ମୀକି ପାଲଟି ଯାଇଛି।
ଆବେ ଚାଲ ଚାଲ ଚାଲ, ଜଗନ ଗୋଟେ କିଛି ନୂଆ ଚାଲ ଖେଳୁଥିବ। ଅଧିକା ମାଲ ପାଇବା ପାଇଁ ସେ ନୂଆ ପ୍ଲାନ୍ ତିଆରି କରୁଥିବ।
ମୁଁ ଜାଣିଛି କଥାଟା ତୋର ଆଦୌ ହଜମ ହବନି। ଆମେ ସେ ଝିଅର ଦି ଟୋପା ଲୁହରେ ଆମ ଜଗନ ବରଫ ଭଳିଆ ପୁରା ମେଲ୍ଟ ହେଇଯାଇଛି। ସେ ଝିଅର ବାପଟାକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା। ଏବେ ସେ ଝିଅ ପାଖରେ।
ଆବେ, ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ବେ? ତୋ କଥା ଗୁଡ଼ା ମତେ ସବୁ ଓଲଟା ଶୁଭୁଛି।
ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକା ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା। ସକାଳେ ବିପରୀତ ବୁଦ୍ଧି। ଶଳା, ଏ ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରେଇ ଦେବାକୁ ବସିଛି।
ସିକନ୍ଦର, ଥରେ ପୋଲିସ ହାତରେ ଧରା ପଡିଗଲେ ଆମ ପାଇଁ ମୁକୁଳିବାଟା ମୁସ୍କିଲ ହେଇଯିବ।
ଏ ସିକନ୍ଦର ହାତ ସାଇଜର ହାତ କଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି ଟୋନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଥିବି। ଆଉ ଯଦି ସେ ଝିଅ ସେ ରାସ୍ତାକୁ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଜୀବନରେ ଏମିତି କଥା ତୋ ମନ ଭିତରେ କେବେ ବି ଭାବିବୁନି, ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ଆରେ ତୁ ଆମକୁ ମାରିଦବ।
ମୁଁ କାହାକୁ ମାରି ମଣିଷ ପରା ଅପରାଧୀ ହବାକୁ ଚାହୁଁନି। ମୋ ରାସ୍ତା ବଦଳି ଯାଇଛି, ଆଉ ତମେ ମାନେ ବି ତମ ରାସ୍ତା ବଦଳେଇ ଦିଅ।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତତେ ପାଗଳ କରିଦେଇଛି। ଆରେ, ସେ ତତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ସେଇଟା ଝିଅ ନୁହଁ, ଗୋଟେ ଡାହାଣୀ।
ତୋ ମନେ ରଖିବା ଦରକାର, ତୁ ଯାହା ନାଁରେ କହୁଛୁ ସେ ହଉଛି ଜଗନର ସ୍ତ୍ରୀ।
ହଁ, ସ୍ତ୍ରୀ। ସ୍ତ୍ରୀ ଜାତିଟା ପକ୍କା ହାରାମି। ମୋ ସ୍ତ୍ରୀଟା ମତେ ଦିନେ ପୋଲିସରେ ଧରିଦେବାକୁ ଚେଷ୍ଟା କରୁଥିଲା। ଶାଳୀକି ତଣ୍ଟିଆ ମାରି ଘରୁ ବିଦା କରିଦେଲି। ଆବେ, ଆମ ଧନ୍ଦା ପାଇଁ ଏ ସ୍ତ୍ରୀ ଜାତିଟା ହଉଛି ଗୋଟେ କଣ୍ଟା। ମୋ କଥା ମାନ ଜଗନ, ତୋ ସ୍ତ୍ରୀଟାକୁ ଛାଡ଼ିଦେ।
ଏ ଜଗନ ଯାହା ଥରେ ବୁଝି ଯାଇଛି, ବୁଝି ଯାଇଛି, ତାକୁ ଆଉ ଅଧିକ ବୁଝିବା ପାଇଁ ଚେଷ୍ଟା କର।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ?
ହଁ ଟୁନି, ଆମେ କେତେ ସହଜରେ ଚୋରି କରି, ଡକାୟତ କରି ଫେରାର ହେଇଯାଉଥିଲେ। ହେଲେ ଯୋଉମାନଙ୍କ ଚୋରି କରୁଥିଲେ ସେମାନଙ୍କ କଥା ଆମେ କେବେ ବି ଭାବୁନଥିଲେ। ଆଜି ମୁଁ ଭାବି ସାରିଛି, ଜୀବନରେ ମୁଁ ବହୁତ ପାପ କରିଛି, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏବେ ବି ସମୟ ଅଛି ଜଗନ, ପୋଲିସ ତୋ ପାଖରେ ପହଞ୍ଚିବା ପୂର୍ବରୁ।
ଥରେ କହିଛି, ମୋ କଥା ମୁଁ ଚିନ୍ତା କରିବି, ମୋ କଥା ମୁଣ୍ଡ ଖେଳିବା ତୋର କିଛି ବି ଆବଶ୍ୟକ ନାହିଁ। ଆଜି ଥର ତମେ କିଏ ମୁଁ ଚିହ୍ନିନି କି ମୁଁ କିଏ ତମେ ବି ଚିହ୍ନିନି। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସେଇଠି ଠିଆ ହ ଜଗନ, ଆଉ ପାଦକି ଆଗକୁ ବଢିବାକୁ ଚେଷ୍ଟା କରନା। ଆମ ଧନ୍ଦାଟା ହଉଛି ୱାନ୍ ୱେ ଟ୍ରାଫିକ। ଆମେ ସମସ୍ତେ ଗୋଟାଏ ରାସ୍ତାରେ ଯିବା, ଗୋଟାଏ ରାସ୍ତାରେ ଫେରିବା। ଆମ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଆଉ ଏଠୁ ଯେ କଟିଲା, ତା ରାସ୍ତାଟା ସିଧା ଉପରେ ଶେଷ ହବ। ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅକୁ ତ ଛଅ ଛାତିରେ।
ଏ ସିକନ୍ଦର, ଆରେ ଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ, ସେ ଯଦି ତା ରାସ୍ତା ବଦଳେଇ ଦେଇଛି, ତାକୁ ତା ରାସ୍ତାରେ ଯିବାକୁ
ସେ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। ହଁ ଜଗନ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।
ଏଇ, ଏଇ।
ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ, ବୁଲେଟ ମୋ ପକେଟ। ଚାହିଁବି ତ ଗୋଟେ ମିନିଟିଆ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫୋପାଡ଼ି ଦେବି। ତୁ କଣ ମତେ ମାରିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ପାଦ ଦେବି। ରାସ୍ତା ପାଇଁ କହିଦଉଛି, ମୋ ରାସ୍ତାରେ ଆସିବାକୁ ଜମା ଚେଷ୍ଟା କରିବୁ, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
ବଡ଼ ଝାମେଲା କଥା। ଫାର୍ଷ୍ଟ ଟାଇମ୍ ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ତା ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ତୁ ଖସିଗଲୁ ଜଗନ, ହେଲେ ଦିନେ ନା ଦିନେ ଏ ସିକନ୍ଦର ହାତରେ ମରିବୁ, ମରିବୁ ବା।
ସିକନ୍ଦର! ଜଗନକୁ ମାରିବା ପୂର୍ବରୁ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ଏ ଟୋନି, ଆରେ ତୁ ମତେ ମାରିଦବୁ? ଆମେ ଯାହା ବି କରୁଛେ ସବୁ ସାଙ୍ଗ ହେଇ କରୁଛେ, ତୋ ସାଙ୍ଗଟା ମାରିଦବୁ?
ହଁ, ବେ ଜଗନ ବି ଆମ ସାଙ୍ଗ। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତୋତେ ମାରିଦେଲେ ଅସୁବିଧା କୋଉଠି ରହିଲା? ହଁ? ତୁ ସାଙ୍ଗ ନବେ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଜଗନ ତା ରାସ୍ତା ବାଛି ନେଇଛି। ଆଜି ତ ଅସଲ ରୂପଟା ଧରା ପଡିଗଲା। ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି, ତୁ ଗୋଟେ ସ୍ୱାର୍ଥପର। ଆଜି ତ ମୁଁ ବି ମୋ ରାସ୍ତା ବାଛି ନେଲି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଏ ଟୋନି, ସେଇଠି ଠିଆ ହ ନହେଲେ।
ନହେଲେ କଣ କରିବି? ହଁ, ମାରିବୁ? ନାଇଁ ତାହେଲେ ନେଲୁ, ଦେଖିଲୁ ମୋ ହାତରେ କଣ? ଶୁଣ ଜଗନ, କି ମୋର କାହାର କିଛି ବି ଯଦି ତୁ କ୍ଷତି କରୁ, ତାହେଲେ ଫାଶୀ ଦଉଡ଼ି ତୋ ବେକରେ ଲାଗିବ, ତୋ ବେକରେ।
ବଡ଼ ଝାମେଲା କଥା। ଏ ଜଗନ, ସେ ଟୋକିଟା ପାଇଁ ତୁ ମୋ ସହିତ ଟକ୍କର ଦେଇଛୁ। ଆରେ ବେଇମାନଟା ତତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।